ଦିନିକିଆରେ ନିରାଶ କରିବା ପରେ ବିଜୟରୁ ଭାରତ ଏବେ ସିରିଜ୍ ଆରମ୍ଭ କରିଛି। ଟି-20ର ପ୍ରଥମ ମ୍ୟାଚ୍କୁ ଜିତି ନେଇଛି ଭାରତ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମ ଟି-20ରେ ଭାରତ କରିଛି ଧୁଆନ୍ଧାର ବ୍ୟାଟିଂ। ଜିତିଲା ଭାରତ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମ ଟି-20 ବାଜି ମାରି ନେଇଛି ଭାରତ। ସଞ୍ଜୁ ସାମସନଙ୍କ ଶତକ ପରେ କମାଲ କଲେ ସ୍ପିନର। 202 ରନ୍ର ବିଜୟ ଲକ୍ଷ୍ୟର ପିଛା କରି 141ରେ ଅଲ୍ ଆଉଟ୍ ହୋଇଗଲା ସାଉଥ ଆଫ୍ରିକା। ବିଜୟରୁ ଭାରତର ଦକ୍ଷିଣ ଆଫ୍ରିକା ଗସ୍ତ ଆରମ୍ଭ ହୋଇଛି। ପ୍ରଥମେ ଭାରତୀୟ ଭାବେ ସଞ୍ଜୁ ସାମସନ କ୍ରମାଗତ ଟି-20 ଅନ୍ତର୍ଜାତୀୟ ଶତକ ହାସଲ କରିବା ପରେ ସ୍ପିନରଙ୍କ କମାଲ ଭାରତକୁ ବିଜୟ କରାଇଛି। ସଞ୍ଜୁ 50 ବଲ୍ରୁ 107 ରନ୍ ସଂଗ୍ରହ କରିବା ପରେ ଘରୋଇ ଦଳର ଅଣ୍ଟା ଭାଙ୍ଗି ଦେଇଥିଲେ। ପରେ ଭାରତ 202 ରନ୍ର ସ୍କୋର କରିଥିଲା। ବଦଳରେ ଘରୋଇ ଦଳ 141 ରନ୍ରେ ଅଲ୍ ଆଉଟ୍ ହୋଇଥିଲେ। ଏହା ସହ ଚାରି ମ୍ୟାଚ୍ ଶୃଙ୍ଖଳାରେ ଭାରତ 1-0ରେ ଆଗୁଆ ହୋଇଛି। ତେବେ ରବିବାର ଦିନ ଦ୍ୱିତୀୟ ମ୍ୟାଚ୍ ଖେଳାଯିବ। ତେବେ ଡରବାନରେ ଭାରତର ଦମଦାର ବିଜୟ। ଘରୋଇ ଦଳକୁ ହରାଇଛି ଟିମ୍ ଇଣ୍ଡିଆ। ସଞ୍ଜୁଙ୍କ ଶତକ ଓ ବୋଲରଙ୍କ ଘାତକ ବୋଲିଂରେ ଘାଇଲା ହୋଇଯାଇଛି ଘରୋଇ ଦଳ। 203 ରନ୍ର ଲକ୍ଷ୍ୟକୁ ପିଛା କରି ଘରୋଇ ଦଳ ମାତ୍ର 141 ରନ୍ କରିବାରେ ସକ୍ଷମ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।